ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ ହୋଇଛି। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସଲିଲଙ୍କ ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କ ନିକଟରେ ପତ୍ନୀ ଏବଂ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି କଟକ ଫେରୁଥିବା ସମୟରେ ଘଟଗାଁ କଲେଜ ନିକଟରେ ସଲିଲ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସଲିଲଙ୍କ ମୃତ୍ୟୁରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତର ବହୁ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତି ମେଡିକାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ନିଜର ଅଭିନୟ ଜଗତରୁ ପାଦ ଦେଇଥିଲେ ସଲିଲ। ପରେ ଅର୍ଜୁନ, ଶୁଭ ବିବାହ, ହିରୋ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଞ୍ଜା ଲଢ଼େଇ, ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଫିଲ୍ମରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରି ଲୋକଙ୍କୁ ହସେଇ ହସେଇ ବେଦମ କରିଛନ୍ତି। ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ହାସ୍ୟ ଅଭିନେତା ସଲିଲ ମିତ୍ର ଆଉ ନାହାନ୍ତି। କିମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଯଦି ଦେଖିବା, ଗତ ମେ ମାସ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା ଏବଂ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଉପସ୍ଥିତ ଥିଲେ। ଗୋଟେ ବଡ଼ ଅପୂରଣୀୟ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କହିପାରିବା। ଯେଭଳି ଭାବରେ ସଲିଲ ମିତ୍ର ନିଜର ଅଭିନୟ ମାଧ୍ୟମରେ, ହାସ୍ୟ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ପାଖରେ ପହଞ୍ଚି ପାରିଥିଲେ ଏବଂ ସମସ୍ତଙ୍କୁ ନିଜର କରିପାରିଥିଲେ, ସେ କିନ୍ତୁ ଆଜି ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, ଯେଭଳି ଭାବରେ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ ହୋଇଯାଇଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ବର୍ତ୍ତମାନ ତାଙ୍କର ମରଶରୀର କେଉଁଠି ଅଛି ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ କି ଇଣ୍ଡଷ୍ଟ୍ରିର ଲୋକମାନଙ୍କର କିଭଳି ସୁଅ ଛୁଟିଛି?
ହଁ, ଦେଖନ୍ତୁ ସ୍ୱାଗତିକା, ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି ହାସ୍ୟ ଅଭିନେତା, ବିଶିଷ୍ଟ ହାସ୍ୟ ଅଭିନେତା ଅଲିଉଡର ସଲିଲ ମିତ୍ର। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 15ରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଯେମିତିକି ଦେଖିବେ, ପାଖାପାଖି ମାସେରୁ ଅଧିକ ସମୟ ଧରି ସେ ଚିକିତ୍ସିତ ହଉଥିଲେ ଦୁର୍ଘଟଣାର ଶିକାର ହେବା ପରେ। ଆଉ ଶେଷରେ ତାଙ୍କର ମୃତ୍ୟୁ ଘଟିଛି। ଯେମିତିକି ଦେଖିବେ, ସଲିଲ ମିତ୍ର କେବଳ ହାସ୍ୟ ଅଭିନେତା ନଥିଲେ, କେବଳ ସେ ଭଜନ ମଧ୍ୟ, ଅନେକ ଭଜନ ମଧ୍ୟ, ଭଜନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଥିଲା। ଅନେକ ଭଜନ ମଧ୍ୟ କରିଛନ୍ତି। ଯେମିତିକି ତାଙ୍କର କ୍ୟାରିୟର ଯଦି ଓଲିଉଡର କ୍ୟାରିୟର ଦେଖିବା, ତାଙ୍କର ଓଲିଉଡ କ୍ୟାରିୟର ଆରମ୍ଭ ହେଇଥିଲା 1999 ମସିହାରେ ଆରମ୍ଭ ହେଇଥିଲା। ପୁଅ ଭାଙ୍ଗିଦେଲା ସୁନା ସଂସାର ଫିଲ୍ମରୁ ଆରମ୍ଭ ହେଇଥିଲା। ତା ସହିତ ସେ ଅର୍ଜୁନ ଫିଲ୍ମ ମଧ୍ୟ କରିଛନ୍ତି, ତୁ ମୋ ଆରମ୍ଭ ତୁ ମୋ ଶେଷ ଫିଲ୍ମ ମଧ୍ୟ କରିଛନ୍ତି। ଗଞ୍ଜା ଲଢେଇରେ ତାଙ୍କୁ ଦେଖିବାକୁ ମିଳିଛି। ଆଉ ସବୁଠୁ ଯୋଉ ଚର୍ଚ୍ଚିତ ଫିଲ୍ମ ଥିଲା 2017ରେ ସିଷ୍ଟର ଶ୍ରୀଦେବୀ, ସେଥିରେ ମଧ୍ୟ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ତାଙ୍କୁ ଭଲ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏଇ କେତେ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତା ସହିତ ହାସ୍ୟ ଅଭିନେତା ଭାବେ ତାଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ତା ସହିତ ଭଜନ ମଧ୍ୟ କରନ୍ତି। ଦୀର୍ଘ ଦିନରୁ ସେ ଅନେକ ଭଜନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଯୋଉଦିନ ଘଟଣା ଘଟିଲା, ଗତ 12 ତାରିଖରେ ଘଟଣା ଘଟିଲା, ସେ ନିଜ ଗାଁକୁ ଯାଇଥିଲେ, ମୟୂରଭଞ୍ଜ କରଞ୍ଜିଆକୁ ଯାଇଥିଲେ। ଆଉ ଯେତେବେଳେ ସେ ଏକ ସୁଟିଂ ମଧ୍ୟ ଥିଲା, ଯୋଉ ରହିଛି ଖିଚିଙ୍ଗର କିଚକେଶ୍ୱର ମନ୍ଦିରରେ ଏକ ସୁଟିଂ ମଧ୍ୟ ଥିଲା, ଭଜନ ସୁଟିଂ ଥିଲା। ଭଜନ ସୁଟିଂ ସାରି ଫେରୁଥିବା ବେଳେ କେନ୍ଦୁଝର ଘଟଗାଁ କଲେଜ ନିକଟରେ ତାଙ୍କର ଦୁର୍ଘଟଣା ହୋଇଥିଲା। ଆଉ ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ କିମ୍ସରେ ଆଣିକି ଭର୍ତ୍ତି କରାଯାଇଥିଲା। ଆଉ ଦୀର୍ଘ ଦିନ ଧରି ଚିକିତ୍ସା ମଧ୍ୟ ଚାଲିଥିଲା। ଆଉ ସେଠାରେ ଗତକାଲି ରାତିରେ ତାଙ୍କ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ମାତ୍ର 52 ବର୍ଷ ହେଇଥିଲା, ଯୋଉଟା କି ଗୋଟେ ଅତି ଓଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ସହିତ ଓଲିଉଡରେ ପୁରା ଶୋକର ଛାୟା ଖେଳି ଯାଇଛି।
ଆଉ ଗତକାଲି ରାତିଠାରୁ ଓଲିଉଡର କଳାକାର ମାନେ ହସ୍ପିଟାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ତାଙ୍କ ନିକଟରେ ଥିଲେ ତାଙ୍କର ପତ୍ନୀ ଥିଲେ, ଆଉ ତାଙ୍କର ଦୁଇ ଝିଅ ମଧ୍ୟ ଥିଲେ, ସମ୍ପର୍କୀୟମାନେ ଥିଲେ। ଗତକାଲି ରାତିଠୁ ଓଲିଉଡର କଳାକାରମାନେ ପହଞ୍ଚିଛନ୍ତି, ଆଜି ସକାଳୁ ସକାଳୁ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି। ତେଣୁ ଯଦି କହିବା ଗୋଟେ ଅପୂରଣୀୟ କ୍ଷତି ହେଲା, କାରଣ ଯଦି ଦେଖିବା ବୟସ ଦେଖିବା ସେମିତି ବେଶୀ ବୟସ
ମାତ୍ର 52 ବର୍ଷରେ ତାଙ୍କର ପରଲୋକ ହେଉଛି। ଗୋଟେ ଓଲିଉଡ ପାଇଁ, ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ହସେଇ ହସେଇ ବେଦମ କରୁଥିବା ସଲିଲ ଶେଷରେ ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଯାଇଛନ୍ତି ଆରପାରିକୁ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା ଏବଂ ଦୁର୍ଘଟଣାରେ ଆହତ ହୋଇ ସେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ଉପସ୍ଥିତ ଥିଲେ।